ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଭରସା ଆଚାର୍ଯ୍ୟ ଦେବ, ଠାକୁର ପରିବାରର ସଭି ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଆଜି ଆପଣମାନଙ୍କ ପାଖରେ ଆଲୋଚନା କରିବି ଦେଶବନ୍ଧୁ ଚିତ୍ତରଞ୍ଜନ ଦାସଙ୍କ ମାଧ୍ୟମରେ କିପରି ମହାତ୍ମା ଗାନ୍ଧୀ ପାବନା ହିମାୟତପୁର ଆସିଥିଲେ ଏବଂ ଦେଶବନ୍ଧୁ ଚିତ୍ତରଞ୍ଜନ ସେ ଶ୍ରୀ ଶ୍ରୀ ଠାକୁରଙ୍କର ଦୀକ୍ଷା କାହିଁକି ଗ୍ରହଣ କରିଥିଲେ ଆଉ ତାଙ୍କର କ'ଣ ପରିବର୍ତ୍ତନ ହେଇଥିଲା, ୟା ଉପରେ ମୁଁ ଆଲୋଚନା କରିବି। ଦେଶବନ୍ଧୁ ଚିତ୍ତରଞ୍ଜନ ଦାସ 14 ମଇ 1924 ମସିହାରେ ସେ ପ୍ରଥମ କରି ଶ୍ରୀ ଶ୍ରୀ ଠାକୁରଙ୍କର ସଂସ୍ପର୍ଶରେ ଆସିଥିଲେ। ଶ୍ରୀ ଶ୍ରୀ ଠାକୁର ସେତେବେଳେ କଲିକତାରେ ଅବସ୍ଥାନ କରୁଥିଲେ। ଚିତ୍ତରଞ୍ଜନ ଥିଲେ କଲିକତା ମ୍ୟୁନିସିପାଲ କର୍ପୋରେସନର ମେୟର ଓ କଲିକତା ହାଇକୋର୍ଟର ପ୍ରଭାବଶାଳୀ ବାରିଷ୍ଟର ଓ ମହାତ୍ମା ଗାନ୍ଧୀଙ୍କର ଅନ୍ୟତମ ବନ୍ଧୁ। ଯଦିଓ ଚରଖା, ସ୍ୱଦେଶୀ, ସତ୍ୟାଗ୍ରହ ଆଦି ଗାନ୍ଧୀଙ୍କର ନୀତିଗୁଡ଼ିକ ସେ ବେଶ ଭଲ ବୋଲି ମନେ କରୁଥିଲେ, ଏହାଦ୍ୱାରା ସେ ଦେଶ ସ୍ୱାଧୀନତା ପାଇବ ବୋଲି ଏ କଥାରେ ତାଙ୍କର ବିଶ୍ୱାସ ନଥିଲା। ତେଣୁ ସେ ସ୍ୱରାଜ ପାର୍ଟି ନାମକ ଏକ ନୂତନ ରାଜନୈତିକ ଦଳ ଗଠନ କରିଥିଲେ। ଶ୍ରୀ ଶ୍ରୀ ଠାକୁରଙ୍କର ସହିତ ଆଲୋଚନା ସମୟରେ ସେ ଏତେ ଉଦ୍ଦୀପ୍ତ ହୋଇ ଉଠିଥିଲେ ଯେ କହିଲେ, ଯଦି ସେ କୌଣସି ଦାୟିତ୍ୱହୀନ ବ୍ୟକ୍ତି ପାଆନ୍ତେ, ତେବେ ସେ ତା ହାତରେ ସମସ୍ତ ଭାର ନ୍ୟସ୍ତ କରି ସେ ଶ୍ରୀ ଶ୍ରୀ ଠାକୁରଙ୍କ କର୍ମଯଜ୍ଞରେ ଯୋଗ ଦେଇପାରିଥାନ୍ତେ। ଏଇ କଥାଟି ତାଙ୍କ ମନ ଭିତରେ ଥିଲା ଏବଂ ଠାକୁରଙ୍କୁ ବି ଏଇ କଥାଟି ସେ କହିଥିଲେ, ଯଦି ମୋର ଏଇ ସ୍ୱରାଜ ଆନ୍ଦୋଳନର ଦାୟିତ୍ୱ ଭାର କେହି ବହନ କରିଥାନ୍ତା, ତାହେଲେ ମୁଁ ଏ ସବୁ ଛାଡ଼ି ଦିଅନ୍ତି। ଠାକୁରଙ୍କୁ ଏଇ ପ୍ରଶ୍ନଟା ଯେତେବେଳେ କରିଥିଲେ, ସେହି ସମୟରେ ଶ୍ରୀ ଶ୍ରୀ ଠାକୁର କହିଥିଲେ ଯେ ବିବାହ ସଂସ୍କାର ଉପରେ ଯେ ଭଲ ମଣିଷ ଯେତେବେଳେ ଦେଶବନ୍ଧୁ ଚିତ୍ତରଞ୍ଜନ ପାଉ ନାହାନ୍ତି ବୋଲିକିନା, କାହା ଉପରେ ଭରସା କରିପାରିବେନି ବୋଲିକିନା ଯେତେବେଳେ ଶ୍ରୀ ଶ୍ରୀ ଠାକୁରଙ୍କ ଉପରେ କହିଥିଲେ ଯେ ମୁଁ ଏଇ ସ୍ୱରାଜ ଆନ୍ଦୋଳନ କାହା ହାତରେ ଦେବି, କେହି ତ ଭଲ ନୁହନ୍ତି। ତେଣୁ ଶ୍ରୀ ଶ୍ରୀ ଠାକୁର କହିଥିଲେ, ଭଲ ସନ୍ତାନ ଜନ୍ମ ଦିଆଯାଏ, କିନ୍ତୁ ତାକୁ ତିଆରି କରିବା ବହୁତ କଷ୍ଟ ହୁଏ। ତେଣୁ ଭଲ ମାଆର ଯଦି ଗର୍ଭ ଠିକ୍ ଥାଏ ବା ତାହେଲେ ଭଲ ସନ୍ତାନ ହୁଅନ୍ତି। ତେଣୁ ଏଇ ଗର୍ଭ ପାଇଁ ବିବାହ ସଂସ୍କାର ଠିକ୍ ହେବା ଦରକାର। ତେଣୁ ଏଇ ବିବାହ ସଂସ୍କାର ଉପରେ ଶ୍ରୀ ଶ୍ରୀ ଠାକୁର ଚିତ୍ତରଞ୍ଜନ ଦାସଙ୍କ ସହିତ ବହୁତ ଆଳାପ ଆଲୋଚନା କରିଥିଲେ। ତାପରେ ସେଇଦିନ ଶ୍ରୀ ଶ୍ରୀ ଠାକୁରଙ୍କ ମାତା ମନମୋହିନୀ ଦେବୀଙ୍କ ଠାରୁ ଚିତ୍ତରଞ୍ଜନଙ୍କର ଦୀକ୍ଷା ହେଇଥିଲା। ଏଇ ଚିତ୍ତରଞ୍ଜନ ଦାସଙ୍କୁ ଦୀକ୍ଷା ଦେଇଥିଲେ ମାତା ମନମୋହିନୀ ଦେବୀ। ଶ୍ରୀ ଶ୍ରୀ ଠାକୁରଙ୍କ ହିମାୟତପୁର ଆଶ୍ରମ କର୍ମ ପ୍ରବଣ ସ୍ୱଚକ୍ଷୁରେ ଦେଖି ସେ ଏତେ ମନମୁଗ୍ଧ ହୋଇଥିଲେ ଯେ ମହାତ୍ମା ଗାନ୍ଧୀଙ୍କୁ ତାଙ୍କର ବଙ୍ଗଳା ଭ୍ରମଣ ବେଳେ ହିମାୟତପୁର ଆଶ୍ରମକୁ ବୁଲି ଦେଖିବା ପାଇଁ ପ୍ରବାହିତ ହେଇଥିଲେ। ସେ ବାରମ୍ବାର ସେ ଚିଠି ମାଧ୍ୟମରେ ବି ଲେଖିଥିଲେ ଯେ ଆପଣ ଥରେ ହେଲେ ବି ଆଶ୍ରମକୁ ଆସନ୍ତୁ, ଶ୍ରୀ ଶ୍ରୀ ଠାକୁରଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ, ଦେଖିବେ ଆପଣଙ୍କୁ ଏଇଭଳିଆ ପ୍ରିୟ ମଣିଷ ମିଳିବା ମୁସ୍କିଲ। ଏଇ କଥା ସେ ତାଙ୍କର ଚିଠିରେ ବି ଏବଂ ବାରମ୍ବାର ସେତେବେଳେ ଲେଖୁଥିଲେ। ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀ ବଙ୍ଗଳା ଭ୍ରମଣ ବେଳେ ମହାତ୍ମାଜୀ ହିମାୟତପୁର ଆଶ୍ରମକୁ ଆସିଥିଲେ ଏବଂ ସମସ୍ତ କର୍ମସଂସ୍ଥାନ ଦେଖି ଚରଖାର ବ୍ୟବସ୍ଥା କରିବାକୁ କହିଥିଲେ। ପରେ ସେ ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କ ସହ କଲିକତାରେ ଶ୍ରୀ ଶ୍ରୀ ଠାକୁରଙ୍କୁ ଦର୍ଶନ କରିବାକୁ ଆସିଥିଲେ। ସେ ଶ୍ରୀ ଶ୍ରୀ ଠାକୁରଙ୍କୁ ପଚାରିଲେ, ଠାକୁର, ଯେଉଁ ଉନ୍ନୟନ କଥା ମୁଁ ଚିନ୍ତା କରୁଥିଲି, ସ୍ୱପ୍ନରେ ଦେଖୁଥିଲି, ଏବେ ଦେଖିବାକୁ ପାଏ ଯେ ଆପଣ ନିଜେ ଆଶ୍ରମର ଏହାର ବାସ୍ତବ ରୂପ ପ୍ରଦାନ କରିଛନ୍ତି। ଗୋଟିଏ କଥା ଜାଣିବାକୁ ଇଚ୍ଛା କରେ, ଆପଣଙ୍କର ଏହି ଆନ୍ଦୋଳନର ତାତ୍ପର୍ଯ୍ୟ କ'ଣ? ଯେତେବେଳେ ମହାତ୍ମା ଗାନ୍ଧୀ ଏଇ ଯେଉଁ ଆଶ୍ରମକୁ ବୁଲିଲେ, ବୁଲିଲା ଭିତରେ ଦେଖିଲେ ଗାଁମାନଙ୍କର ଉନ୍ନତ ଧରଣର ଘର, ଉନ୍ନତ ଧରଣର ଚାଷ, ମହିଳାମାନଙ୍କୁ ସିଲେଇ ଶିକ୍ଷା, ବିଜ୍ଞାନଗାର, ଏଇ ଯେଉଁ ଡେଭଲପମେଣ୍ଟ କାମ, ନିଜେ ଶ୍ରୀ ଶ୍ରୀ ଠାକୁର କେତେ ସୁନ୍ଦର ଶିକ୍ଷା ବ୍ୟବସ୍ଥା କରିଥିଲେ, ଏଇସବୁ ଦେଖି ସେ ଆଶ୍ଚର୍ଯ୍ୟ ହେଇଥିଲେ। ଆଶ୍ଚର୍ଯ୍ୟ ହେଇଥିଲେ ଏଇଥିପାଇଁ ଯେ ସେ ଯାହା ଚାହିଁଥିଲେ ମହାତ୍ମା ଗାନ୍ଧୀ ଉନ୍ନତ ଗାଁ ଗୁଡ଼ାକ କିଭଳି ହେବ, ସେ ପରମ ପ୍ରେମମୟୀ ଶ୍ରୀ ଶ୍ରୀ ଠାକୁର ତାହା ଜୀବନ୍ତ କରି ଦେଖେଇଥିଲେ। ଏଇ କଥା ଦେଖି ସେ କହିଥିଲେ ଯେ ଭାରତବର୍ଷ ଭିତରେ ଏଇଭଳିଆ ଉନ୍ନତ ଧରଣର ଗାଁ ଦେଖିବା ମିଳେ ନାହିଁ। ତେଣୁ ଏଇ ଯେଉଁ ଆପଣ ଆନ୍ଦୋଳନ କରୁଛନ୍ତି ଯେ ଏଇ ମଣିଷମାନଙ୍କର ପରିବର୍ତ୍ତନର ଆନ୍ଦୋଳନ, ଆପଣଙ୍କର ଏହାର ଉଦ୍ଦେଶ୍ୟ କ'ଣ? ମହାତ୍ମା ଗାନ୍ଧୀ ପ୍ରଶ୍ନ କରିଥିଲେ ଶ୍ରୀ ଶ୍ରୀ ଠାକୁରଙ୍କୁ। ଶ୍ରୀ ଶ୍ରୀ ଠାକୁର କହିଲେ, ମହାତ୍ମାଜୀ, ମୁଁ ମୂର୍ଖ ଲୋକ, ଲେଖାପଢ଼ା ଜାଣିନାହିଁ। ମୋର ଆନ୍ଦୋଳନ ସେମିତି କିଛି ନୁହେଁ, କିନ୍ତୁ ଏହା ଗୋଟିଏ ଆନ୍ଦୋଳନ ଯାହାଦ୍ୱାରା ମୁଁ କୌଣସି ବ୍ୟକ୍ତିତ୍ୱ ବାହାର ଦେଖେଇବା ବା ତା ସମ୍ବନ୍ଧରେ କୌଣସି ନିଶ୍ଚିତ ସିଦ୍ଧାନ୍ତରେ ପହଞ୍ଚି ପାରେ ନାହିଁ। ଜାଣିବାକୁ ଚେଷ୍ଟା କରେ ତାର ଅନ୍ତରରେ ଲୁକ୍କାୟିତ ଦୁଃଖ।
ଏଇ ମଣିଷମାନଙ୍କ ଭିତରେ ଯେଉଁ ଦୁଃଖ ଅଛି, ଯନ୍ତ୍ରଣା ଅଛି, ତାକୁ ଅସହାୟ ଓ ବିପନ୍ନ କରି ତୋଳିଛି, ତାହାର ନିରାକରଣ ପାଇଁ ମୁଁ ଚେଷ୍ଟା ଜାରି ରଖେ। ମୋର ଗୋଟେ ହିଁ ଚେଷ୍ଟା ଯେ ମଣିଷ କିଭଳି ସୁସ୍ଥ ଜୀବନଯାପନ ରହିବ ଏବଂ ତାଙ୍କ ମନ ତାଙ୍କର କିଭଳି ଉନ୍ନତ ହେବ, ଏଇ ମୋର ଚିନ୍ତା। ଏହାକୁ ଯଦି ଆପଣ ଆନ୍ଦୋଳନ କହିବେ, ତେବେ ଏହା ହିଁ ମୋର ଆନ୍ଦୋଳନ ଯେ ମଣିଷ ତିଆରି କରିବା। ତେଣୁ ଶ୍ରୀ ଶ୍ରୀ ଠାକୁର ମହାତ୍ମା ଗାନ୍ଧୀ ସହିତ ଏଇଭଳିଆ ଆଳାପ ଆଲୋଚନା କରିଥିଲେ। ଏଇଭଳିଆ ମହାତ୍ମା ଗାନ୍ଧୀ ସହିତ ଆହୁରି ବହୁତ କଥା ରହିଛି। ତେଣୁ ଆଜି ଏଇ ଦେଶବନ୍ଧୁ ଚିତ୍ତରଞ୍ଜନଙ୍କ ସହିତ କିଭଳି ଶ୍ରୀ ଶ୍ରୀ ଠାକୁରଙ୍କର ଦର୍ଶନ, ଦୀକ୍ଷା ଏବଂ ଦେଶବନ୍ଧୁ ଚିତ୍ତରଞ୍ଜନଙ୍କ ମାଧ୍ୟମରେ ସେ କିଭଳି ମହାତ୍ମା ଗାନ୍ଧୀଙ୍କୁ ପ୍ରବର୍ତ୍ତାଇଥିଲେ ଶ୍ରୀ ଶ୍ରୀ ଠାକୁରଙ୍କ ଦର୍ଶନ, ଏଇ ଆଲୋଚନାଟି ଆପଣମାନଙ୍କୁ କିଭଳି ଲାଗିଲା ଆପଣମାନେ ମୋତେ କମେଣ୍ଟ ବକ୍ସରେ କହିବେ। ବନ୍ଦେ ପୁରୁଷୋତ୍ତମମ। ଜୟ ଗୁରୁ।